ଯେହେତୁ ଆମ ଗ୍ରୁପରେ ସବୁ ନୋ ଆଲକୋହଲ ବାଲା, କେହି ସବୁ ମାନେ ସେମିତି କେହି ନାହାନ୍ତି। ତ ଟାଇମ୍ ହେଲା ଏବେ ଆସିକି 3:30।
ଏବେ ମୁଁ ଅଛି କେନ୍ଦୁଝରରେ ଆଉ ଆଜି ଆମର ଗୋଟେ ହାଇସ୍କୁଲ ବ୍ୟାଚ୍ର ଗେଟ୍ ଟୁଗେଦର ପାର୍ଟି ହେଉଛି।
ସାଙ୍ଗମାନେ ସବୁ ଆସୁଛନ୍ତି, ମୁଁ ଟିକେ ଆଗରୁ ପଳେଇ ଆସିଛି। ଏ ହେଉଛି କେନ୍ଦୁଝର ମେନ୍ ଟ୍ରାଫିକ୍। ଏଇଠୁ ଲେଫ୍ଟ ସାଇଡ଼୍କୁ ରହିଲା ସାନଘାଗରା, ବଡ଼ଘାଗରା ସବୁ ଏପଟେ। ଦେଖୁଥିବେ ଲେଖା ହେଇଛି ସାନଘାଗରା, ବଡ଼ଘାଗରା, ଗନାସିକା। ତ ଆମର ମେନଲି ହେବ ଭୋଜିଟା ବଡ଼ଘାଗରାରେ ଆଉ ବୁଲାବୁଲି ହେବ ସାନଘାଗରାରେ। ଦେଖିବା ଟାଇମ୍ ମେକଅପ୍ କରି ହେଉଛି କି ନାହିଁ। ତ ପ୍ରିଭିୟସଲି ଯେତେ ଥର ବି ହେଇଛି ଗେଟ୍ ଟୁଗେଦର, ମୁଁ କୌଣସି ଥର ବି ଯାଇନଥାଏ। ମାନେ ଏଇଟା 10 ବର୍ଷ ପରେ ମୁଁ ଯାଉଛି ପ୍ରାୟ ଗେଟ୍ ଟୁଗେଦରକୁ। ଆକ୍ଚୁଆଲି ସାଙ୍ଗ କିଛି ପଛରେ ଆସୁଛନ୍ତି ଆଉ କିଛି ସାଙ୍ଗ ଆଗରେ ଚାଲିଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚାପହଞ୍ଚି ହେଇଗଲେଣି କେନ୍ଦୁଝର ଯୋଡ଼ିଆ ଘାଟି ପାଖକୁ। ଯୋଡ଼ିଆ ଘାଟି ସେପଟେ ଅଛି, ଘାଟି ଉପରେ ଅଛି ସାନଘାଗରା ଆଉ ବଡ଼ଘାଗରା। ପୁରା ଭିଉଟା ଦେଖେଇ ଦେଉଛି ଏବେ ଯୋଡ଼ିଆ ଘାଟିର ଭିଉଟା କେମିତି ଅଛି ଦେଖନ୍ତୁ। ରାସ୍ତା ବି ନୂଆ ନୂଆ ଜଷ୍ଟ ହେଇଛି। ତ ଗାଡ଼ି ଗୁଡ଼ା ବି କେତେ ସ୍ଲୋରେ ସବୁ ଉଠୁଛନ୍ତି ଦେଖୁଥିବେ। କେତେ ଉଚ୍ଚା ଅଛି ଘାଟିଟା, ମାନେ କେତେ ଭୟଙ୍କର ବି ହେଇଛି। ଟର୍ଣ୍ଣିଂ ବି ଯେମିତି ଅଛି, ମାନେ ଉଚ୍ଚା ବି ସେମିତି ଅଛି। ଆଗରୁ ଏଇଟା ଆକ୍ଚୁଆଲି ସିଙ୍ଗଲ we ଥିଲା, ମାନେ ଡବଲ we ଥିଲା, ଏବେ ଫୋର୍ we just ହେବ। ଦେଖ କେଉଁଝର ସିଟିରେ ଏଇଠୁ ଭିଉଟା କେମିତି ଲାଗୁଛି। ଜଷ୍ଟ ତଳକୁ ଅଛି ଏପଟେ ସାନଘାଗରା। ତ ମୁଁ ବି ଜାଣିନି ସାଙ୍ଗମାନେ ଏବେ କେଉଁଠି ଅଛନ୍ତି, କି ସେମାନେ ସାନଘାଗରା ଅଛନ୍ତି କି ବଡ଼ ଘାଗରା ଅଛନ୍ତି ଜାଣିନି, ସେମାନଙ୍କୁ ଫୋନ୍ କରିକି ଦେଖିଯିବି। ହଁ, ଏଇ ଯେଉଁ ପାସିଂଟା ଅଛି ଏପଟେ ରହିଲା ସାନଘାଗରା। ମୁଁ ଏଇଠି ଜଷ୍ଟ ୱେଟ୍ କରିଦେଉଛି, ସେମାନଙ୍କୁ ଫୋନ୍ କରିଦିଏ, ଯଦି ଆସୁଛନ୍ତି ତ ଏଇଠି ଯିବି, ନହେଲେ ସିଧା ଡାଇରେକ୍ଟ ବଡ଼ ଘାଗରା। ଆଉ ଗୋଟେ କଥା, ମୁଁ ବଡ଼ ଘାଗରା କେବେ ଦେଖିନି, କେବେ ଯାଇନି ବଡ଼ ଘାଗରା, ତ ମ୍ୟାପ୍ ଦେଖିକି ଯିବା ପାଇଁ ପଡ଼ିବ। ତ ବଡ଼ ଘାଗରା ଲେଟ୍ ହେଇଯିବ, ସେଇଥିପାଇଁ ଆମର ଭୋଜିଟା ହେବ ସାନଘାଗରାରେ। ଦେଖୁଥିବେ ଗାଡ଼ି ବି ଲାଗିଛି ବହୁତ, ଭୋଜି ପ୍ରାୟ ହେଉଛି।
ବଡ଼ଘାଗରାକୁ ବହୁତ ଲେଟ୍ ହେଇଯିବ ବଡ଼ଘାଗରା ଗଲାବେଳକୁ।
ଆକ୍ଚୁଆଲି ଆମେ ଜଲ୍ଦି ପହଞ୍ଚିଗଲୁ, କିନ୍ତୁ ସାଙ୍ଗ ଗୁଡ଼ା ପହଞ୍ଚି ପାରିଲେନି। ଦେଖୁଥିବେ ସାନଘାଗରା କେତେ ଭିଡ଼ ଅଛି, କେତେ ଗାଡ଼ି ସବୁ ଆସୁଛି, ପିକନିକ୍ ବି ଚାଲିଛି, ଲୋକ ବୁଲାବୁଲି କରୁଛନ୍ତି। ଦେଖୁଥିବେ ସାନଘାଗରାରେ ବୋଟିଂ ବି ଚାଲିଛି। ଟାଇମ୍ ଆମର ଟିକେ ଲେଟ୍ ହେଇଗଲା, ଆମର 4:30 ହେଇଗଲାଣି, ସାଙ୍ଗ ଗୁଡ଼ା ପହଞ୍ଚି ପାରିନାହାନ୍ତି। ଆମର ଆକ୍ଚୁଆଲି ରୋଷେଇ ସେପଟୁ କରିକି ଅଣା ହେଇଛି, ତ ଏଠି ଖାଇବା କଥା ଖାଲି। ଆଉ ଏବେ ଯିବା ମେନ୍ ୱାଟରଫଲ୍ ପାଖକୁ।
ସାଙ୍ଗମାନେ ଯେପର୍ଯ୍ୟନ୍ତ ଆସିନାହିଁ ତ ୱାଟରଫଲ୍ ହିଁ ଦେଖିଦେବା ଫାଷ୍ଟ।
ତ ଏଇ ଜାଗାଟା ସନସେଟ୍ ଦେଖିବା ପାଇଁ ବଢ଼ିଆ ହେଇଛି, ଯେଉଁ ବସିକି ଏଇଠି ସନସେଟ୍ ଦେଖିବା ପାଇଁ ବଢ଼ିଆ ହେଇଛି। ମୋ ପଛପଟେ ଦେଖୁଥିବେ ସନସାଇନ୍ ଟିକେ ଆସୁଛି, ସୂର୍ଯ୍ୟକିରଣ ଜଷ୍ଟ ଟିକେ ଆସୁଛି ଫାଙ୍କାରେ। ତ ସେଇ ଜାଗାଟା କେମିତି ଲାଗୁଛି ଦେଖନ୍ତୁ। ଯଦି ଆସୁଛ ଚାଲି ଚାଲି ଥକି ଯାଉଛ, ସିଡ଼ିରେ ତ ଏଠି ବସିବା ପାଇଁ ବି ଅଛି। ଭାଇ ଯଦି ଥକି ଯାଇଛନ୍ତି ଦେଖୁଛନ୍ତି, ବସିବା ପାଇଁ ଏଇଠି ଅଛି। ଥକିଗଲ କି ଭାଇ?
ନାଇଁ ବ।
ଉଠିଗଲୁ ଉପରକୁ, ତଳେ ଅଛି ୱାଟରଫଲ୍। ଉଠିବା ଟାଇମ୍ରେ ହିଁ ଲେଫ୍ଟ ସାଇଡ଼୍ ଗୋଟେ ଦେଖିଦେବେ, ଗୋଟେ ଡାଇନୋସର ଅଛି। ତ ଭାଇ ଭଉଣୀମାନେ, ମୋର ଗୋଟେ ଛୋଟିଆ ବଡ଼ ଖ୍ୱାଇସ୍ ରହିଯାଇଛି କି ମୁଁ ଡାଇନୋସର ସହିତ ଫଟୋ ଉଠେଇବି। ଆଜି ସେ ସୁଯୋଗ ମିଳିଛି, ମୁଁ ଡାଇନୋସର ସହିତ ଫଟୋ ଉଠେଇବି ଆଉ ଡାଇନୋସରକୁ ଟେକିବି ଯାଇକି ତଳପଟୁ, ଦେଖିବ କେମିତି ଟେକିବି ହେଲା। ତ ଏଇ ଫଟୋଟା ଇନଷ୍ଟାରେ ଛଡ଼ା ହବ, ଦେଖ କେମିତି ଡାଇନୋସରକୁ ଟେକୁଛି କେତେ, ଓ କି ଭାରି, ଓହୋ। Don't speed. ସାନଘାଗରା ଆସୁଛ ଯଦି ଛେପ ପକେଇବନି, ବାହାରୁ ଛେପ ପକେଇକି ଆସିବ। ଏଇଟା କ'ଣ କେଜାଣି, ଏଇଠି ସମସ୍ତେ ଆସିଲେ ଫଟୋ ଉଠାନ୍ତି। ମୁଁ ଗୋଟେ ଫଟୋ ଉଠେଇଦିଏ, ଗୋପ୍ରୋ କ୍ୟାପଚର। ତ ଆମର ସାନଘାଗରା ମେନ୍ ୱାଟରଫଲ୍ ଦେଖିବାର ପ୍ଲାନ୍ ଟିକେ ଡିଲେ ହେଇଗଲା, ଆମର ସାଙ୍ଗ ଗୁଡ଼ା ସବୁ ପହଞ୍ଚିଗଲେ। ତ ଖାଇବା ସବୁଠୁ ରେଡ଼ି କରିକି ଅଣା ହେଇଛି। ଆମେ ଆକ୍ଚୁଆଲି 3 ଜଣ ଟିକେ ସୁପର ଫାଷ୍ଟ ଅଛୁ, ତ ଆଗରୁ ପହଞ୍ଚି ଯାଇଥିଲୁ, ସେମାନେ ଏବେ ଯାଇକି ପହଞ୍ଚିଲେ। ଏବେ ଖିଆ ହେବ, ଦେଖିବା କ'ଣ କ'ଣ ସବୁ ଖାଇବା ଆଜି, କ'ଣ କ'ଣ ଅଣା ହେଇଛି ଖାଇବା। ଦେଶୀ ଚିକେନ୍ ଅଣା ହେଇଛି ନା?
ହଁ, ଦେଶୀ ଚିକେନ।
ହଉ, ରୋଷେଇ କେଉଁଠି କଲ, ଢାବାରେ?
ହଁ, ସେ ଘରେ କରିକି ଆଣିଲା।
ଆଉ ତ ଘରେ ହିଁ ରୋଷେଇ ହେଇଛି।
ସବୁ ଗ୍ରୁପ୍ରେ କିଛି ସାଙ୍ଗ ଥାନ୍ତିନି ଯେଉଁଟା ସବୁଠୁ ଲେଟ୍ରେ ପହଞ୍ଚନ୍ତି, ଆମର କିଛି ଅଛନ୍ତି ସେଗୁଡ଼ା ବି ଦେଖେଇବି, ତାଙ୍କ ଚେହେରା ଗୁଡ଼ା ଦେଖେଇବି, ଯାଙ୍କ ପାଇଁ ଆଜି ପୁରା ପ୍ଲାନ୍ଟା ଆଜି ପୁରା ଫ୍ଲପ୍ ହେଇଗଲା। ତ କୋଲ୍ଡ ଡ୍ରିଙ୍କସ୍ ଅଣା ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ ଏବେ 4 ଡ୍ରିଙ୍କସ୍ ହେଇଗଲାଣି। ତ ଏଇଟା ସ୍ପ୍ରାଇଟ୍ଟା ଡିକି ଭିତରେ ହିଁ ଥିଲା, ଏବେ ନେଇକି ଯାଉଛି। ଆମର ମଦ୍ୟପାନ ବାଲା କେହି ନାହାନ୍ତି ଆମ ଗ୍ରୁପ୍ରେ, ଦେଖୁଥିବେ ଏଠି ଲେଖା ବି ହେଇଛି ମଦ୍ୟପାନ ନିଷେଧ ବୋଲିକି। ଚିକେନ୍ ଆଉ ରୋଟି ଅଣା ହେଇଛି ପ୍ରାୟ, ଯାଇକି ଦେଖିବା କ'ଣ ସବୁ ଅଣା ହେଇଛି। ତ ଏଇଠି ସବୁ ଅଛନ୍ତି ଆମର ଗ୍ରୁପ୍।
ଜଣେ ପ୍ର ୟୁଟ୍ୟୁବର ଜଣେ ଆସୁଛନ୍ତି, ହେଲା ୟୁଟ୍ୟୁବରେ ବହୁତ
ନାଇଁ ନା, ଆମେ ନୁବ୍ ବାଲା, ତୁମେ ପ୍ରୋ।
ଆସନ୍ତୁ ଆଜ୍ଞା।
ଛାଡୁଛନ୍ତି, ସେ ଆସୁଛନ୍ତି ବର୍ତ୍ତମାନ ଏଇଠି କଣ ଭିଡ଼ିଓ କରୁଥିବେ।
ଠିକ୍ ଅଛି,
ବର୍ତ୍ତମାନ ଆମେ ଖାଇବା, ଆଉ ବିଶେଷ କିଛି କହିବିନି, ଆଉ କିଛି କୁହ।
ଆଉ କିଛି କୁହ।
କାହିଁକିନା ପିଲାମାନେ ଆରେଞ୍ଜମେଣ୍ଟ ବହୁତ ଜିରୋ, ପିଲା କିଛି କରୁନାହାନ୍ତି। ଓନ୍ଲି ସଞ୍ଜୟ ମହାନ୍ତ ଆଉ ରିପନ ମହାନ୍ତ ଯାହା ଆରେଞ୍ଜମେଣ୍ଟ କରୁଥିଲେ। ଏଇଠି ଇଏ ଆମର ରୁଟି ବି ଆଣିଛନ୍ତି, ରୁଟି ଆରେଞ୍ଜମେଣ୍ଟଟା କୁଶ ଭାଇଙ୍କର, ରୋଷେଇଟା ଆମର ସଞ୍ଜୟ ଭାଇ କରିଥିଲେ।
ଆମର ଚିକେନ୍ ବାଢ଼ୁଛନ୍ତି ଗୋସ୍ୱାମୀ, ଯେ ରୋଷେଇଟା କିଏ କରୁଛି? ତ ଏମାନେ କରିଛନ୍ତି।
ଖାଲି ତେଲ ଆଉ କିଛି ନାହିଁ।
ଖାଲି ତେଲ ଚିକେନ ଅଛି ନା? ବଜେଟ ବନଉଛ।
କିଏ କଲଜି କଥା କହୁଥିଲା କିଏ?
ମୁଁ କହୁଥିଲି।
ମୋ ଭାଗ୍ୟରେ
ଦେଖୁ ତ ଆମ ଗ୍ରୁପରେ ସବୁ ନୋ ଆଲକୋହଲ ବାଲା, କେହି ସବୁ ମାନେ ସେମିତି କେହି ନାହାନ୍ତି। ଚାଲ
ବଢିଆ ହେଇଛି, ବଢିଆ ହେଇଛି,
ତମେ
ବଢ଼ିଆ ହେଇଛି ତ।
ଏକ ନମ୍ବର।
ସ୍ପ୍ରାଇଟ୍ ଟା ଦେ ଏପଟେ, ଗ୍ଲାସ ଗୁଡ଼ା ଦେ।
ରୋଟିଟା ମଝିରେ ରଖ।
ଏ ଭାଳ ଲଙ୍କା ନାହିଁ, ଲଙ୍କା ଏ
କମ ହେଇଛି। ଏଟା ପନିର ଆସିଛି। ଗ୍ଲାସ ଖାଇବେ?
ବିୟର ଦବ
ଠିକ୍ ଅଛି,
ଗ୍ଲାସ ଖାଇବେ?
7ଟା ବିୟର।
ଦେଖ ଭିଡ଼ିଓରେ କହୁଛ ହେଲା, ଭିଡ଼ିଓରେ କହୁଛ ପିଇବ ତ ସେତେବେଳକୁ।
ହଁ।
ଏଇଟା ଦବୁ ଆଖାଡ଼ିବ ଆଉ କିଛି
ମୁଁ ଆକ୍ଚୁଆଲି ପିଏନି, କିନ୍ତୁ ପିଲାମାନେ ପିଇବେ, 7ଟା ବିୟର ପିଇବେ, କଣ କରିବି ମୁଁ?
ହଁ, ପିଲା ଜିମ୍ ଯାଉଛି କିନ୍ତୁ ବିୟର ପିଇବ କହୁଛି।
ନା ନା ନା, ମୁଁ ପିଇବିନି।
ଟା ବେଳ ଖାଇଥିଲି, ଏତିକି 2ଟା ବେଳ।
ଶୁଣୁନା,
ବିରିୟାନୀ ଦେଇଥିଲି।
ନାଇଁ ଭାଇ, ଆମେ ତ ଖାଇକି ଆସିଛୁ।
ନାନ୍ ହେଇଛି ଆକ୍ଚୁଆଲି, ରୁଟି ନୁହେଁ ନାନ୍ ହେଇଛି ଆଉ ଦେଶୀ ଚିକେନ୍।
ଆଣିକିରି ଗରମ ପାଣି କଲି, ସେ ଇଏ କରି କାଟିବେ
ଆଉ ଆମେ ଖାଇଦେଉ, ଲୋଭ ବି ଲାଗିଲାଣି, ଖାଇଲା ବେଳେ ରେକର୍ଡ଼ିଂ କରିବାଟା ଭଲ ଲାଗିବନି।
ଇଏ ଆଇଁଷା ହେଇଗଲା।
ତ ମୁଁ ଖାଇଦେଲି, ଯେହେତୁ ପ୍ରମିସ୍ କରିଥିଲି ଭିଡ଼ିଓରେ ତ ଦେଖେଇବି ୱାଟରଫଲ୍ ବୋଲିକି। ତ ସାନଘାଗରା ମେନ୍ ୱାଟରଫଲ୍ ରହିଲା ଏପଟେ, ୱାଟରଫଲ୍ ଯାଇକି ଦେଖାଉଛି ଏବେ। ସାଙ୍ଗମାନେ ସମସ୍ତେ ଖାଇକି ସମସ୍ତଙ୍କ ପେଟ ଫୁଲ୍, ତ କେହି ଆସିବା ମୁଡ଼ରେ ନାହାନ୍ତି। ଖାଲି ଜଣେ ସାଙ୍ଗ ଆସିଛି, ମୁଁ ତା ସହିତ ଦେଖିବା ପାଇଁ ପଳେଇ ଆସିଛି ୱାଟରଫଲ୍ ଦେଖିବା ପାଇଁ। ଆପଣମାନଙ୍କୁ ଦେଖେଇବି, ଦେଖିଥିବେ ଅବଶ୍ୟ ବହୁତ ଲୋକ ଦେଖିଥିବେ ସାନଘାଗରା ୱାଟରଫଲ୍ କେମିତି, କିନ୍ତୁ ମୋ ନଜରିଆରେ ମାନେ ମୋ ଶୈଳୀରେ ଦେଖନ୍ତୁ କେମିତି ମୁଁ ଦେଖାଉଛି। ଠିକ୍ ଅଛି, ଠିକ୍ ଅଛି। ସାନଘାଗରା ଆସିକି ଯଦି ୱାଟରଫଲ୍ ପାଖରେ ଫଟୋ ନ ଉଠେଇଲେ ତ କିଛି ଲାଭ ନାହିଁ। ଦେଖୁଥିବେ କେମିତି ସମସ୍ତେ ଫଟୋ ଉଠୁଛନ୍ତି, ତ ମୁଁ ଗୋଟେ ଫଟୋ ଉଠେଇଦିଏ ମେନ୍ ୱାଟରଫଲ୍ ପାଖରେ। ଜଲ୍ଦି ଆସ। ଏବେ ବି ଲୋକ ଆସୁଛନ୍ତି ୱାଟରଫଲ୍କୁ, ସନ୍ଧ୍ୟା ହେଲାଣି ତଥାପି। ଯଦି ସାନଘାଗରା ଆସୁଛନ୍ତି ତ କ୍ଲୋଜିଂ ଟାଇମ୍ ହେଉଛି 5:30 ପ୍ରାୟ, ଏଣ୍ଟ୍ରି ହେବନି ସେତେବେଳକୁ, ଏକ୍ଜିଟ୍ଟା ଆଉ ଟିକେ ଲେଟ୍। ତ ଲିଟରାଲି ଅନ୍ଧାର ହେଇଗଲାଣି ଦେଖୁଥିବେ, ତଥାପି କେତେ ଲୋକ ଅଛନ୍ତି ସାନଘାଗରାରେ, ବର୍ତ୍ତମାନ ବି କେତେ ଲୋକ ବସିଛନ୍ତି ଏଇଠି। ତ ଓହ୍ଲାଣି ଉଠାଣି ମୁଁ ଥକିଗଲି, ବହୁତ ଥକିଗଲି ଯିବା ଆସିବାରେ। ମୁଁ ଟିକେ ଫାଷ୍ଟ ଏଠି ରେଷ୍ଟ ନେବି, ତାପରେ ଯାଇକି ଘରକୁ ବାହାରିବି। ଆଉ ତ ସାଙ୍ଗ କିଛି ପଳେଇଲେଣି, ଆଉ କିଛି ସାଙ୍ଗ ଅଛନ୍ତି। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବା ଭାବିଥିଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ନେକ୍ସଟ ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବହୁତ ଥକି ଯାଇଛି, ସେଥିପାଇଁ ମୁଁ କହିପାରୁନି। ତ ବାଏ।